ରେମୁଣାର ବିଭିନ୍ନ ସ୍ଥାନରେ ମା ବାସନ୍ତୀ ଦେବୀଙ୍କର ମହାଅଷ୍ଟମୀ ପୂଜା ମା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ସେହିପରି ରୁଦ୍ରପୁର ଗୌଡ଼ଦାଣ୍ଡ ଗ୍ରାମରେ ପୂର୍ବଦ୍ୱାରୀ ମା ବାସନ୍ତୀ ଦେବୀଙ୍କର ପୂଜା ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଉଥିବା ବେଳେ ଆଜି ମହାଅଷ୍ଟମୀ ଥିବାରୁ ମାଙ୍କର ରୀତିକାନ୍ତି ଅନୁଯାୟୀ ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା, ଚଣ୍ଡୀପାଠ, ହୋମ ଯଜ୍ଞ ପ୍ରଭୃତି କରାଯାଇଥିଲା। ହବିଶାଳୀମାନେ ମାଙ୍କ ନିକଟରେ ଡୋଲା ଭୋଗ ଲଗାଇ ସଂକଳ୍ପ ତଥା ପୁଷ୍ପାଞ୍ଜଳି ଦେବା ସହିତ ମାଙ୍କର ଆଶିଷ ଭିକ୍ଷା ଲାଭ କରିଥିଲେ। କମିଟିର ସଦସ୍ୟମାନେ ମାଙ୍କର ଏହି ଉତ୍ସବକୁ ପରିଚାଳନା କରୁଛନ୍ତି।
ଆମର ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ହେଉଛି ଆମର ରୁଦ୍ରପୁରର ପୂର୍ବଦ୍ୱାରୀ ବାସନ୍ତୀ ପୂଜା। ଦୀର୍ଘ ଦିନ ଧରି ଏ ପୂଜା, ଇଏ ହେଉଛି ପ୍ରତିଷ୍ଠା, ପୁରା ମାଆଙ୍କର ପ୍ରତିଷ୍ଠା। ଆକୁ ଦୀର୍ଘ ଦିନ ଧରି ଆମର ଏଇ ଯେଉଁ ବ୍ରାହ୍ମଣ, ଯେଉଁ ମିଶ୍ର ଫ୍ୟାମିଲି ଏବଂ ଯେଉଁ ଅଛନ୍ତି ନନା ଯେଉଁ ଥିଲେ, ରାମନନା ଥିଲେ, ସେଇ ପରିବାରକୁ ଆକୁ ଦୀର୍ଘ ଦିନ ଧରି କରି ଆସୁଥିଲେ। ପୂର୍ବରୁ ଆମର ଯେଉଁ ଥିଲେ ଯେଉଁ ଚିନ୍ତାମଣି ମିଶ୍ର ସ୍ୱର୍ଗତ, ସେ ଯାଇଛନ୍ତି। ଏବେ ରବିନନା ଏବେ ହେଉଛି 90 ବର୍ଷରେ ଅଛନ୍ତି। ଏଠି ଆମର ବ୍ରାହ୍ମଣମାନଙ୍କ, ବ୍ରାହ୍ମଣ ପରିବାରମାନଙ୍କ ସହିତ ଆମର ଆଉ କିଛି ଉପଦେଷ୍ଟା ମଣ୍ଡଳୀ ଅଛି, ଯେଉଁମାନେ ଏ ପୂଜାରେ ସାହାଯ୍ୟ କରନ୍ତି। ସେମାନଙ୍କ ଭିତରୁ ଏଇଟା ଆପଣମାନେ ସମସ୍ତେ ଦେଖୁଛନ୍ତି, ଏଇ ତାଙ୍କର ବୀରବାବୁ, ତାଙ୍କର ବଂଶଧର ଭିତରୁ ଏଠି ଡାକ୍ତର ବାବୁ ଅଛନ୍ତି, ଇଏ ଜଣେ ଇଞ୍ଜିନିୟର ଅଛନ୍ତି ଯେଉଁମାନେ ତାକୁ ଦେଖୁଛନ୍ତି, ସନ୍ତୋଷ ବାବୁ ଅଛନ୍ତି, ଅନ୍ୟାନ୍ୟ ସମସ୍ତେ। ଆର ରୁଦ୍ରପୁରରେ ଆଉ ଗୋଟେ ପୂଜା ହେଲେ ବି ସେଠିକାର ସମସ୍ତ ସଦସ୍ୟ, ସମସ୍ତେ ଶୁଭେଚ୍ଛୁମାନେ ମଧ୍ୟ ଏ ପୂଜାକୁ ଆସନ୍ତି। ସେଠିକାର ଡଲା ମଧ୍ୟ ଏଠିକି ଆସେ, ଏ ଡଲା ମଧ୍ୟ ସେଠିକି ଯାଏ। ଏ ବିଷୟରେ ଆମର ଦୁଇଟି ଏଠି ହେଲେ ବି ଆମର ପୂଜା କାହାର କାହା ଭିତରେ ମନାନ୍ତର କିଛି ନଥାଏ। ଆଜି ଆପଣଙ୍କର ସ୍ପେଶାଲ ଗୋଟେ ପର୍ବ ହୁଏ, ଦୁର୍ଗା ବାହିନୀ ଯେଉଁ ସନ୍ଧ୍ୟା 7ଟାରେ ପିଣ୍ଡ ସିଂହ ବାହିନୀ, ସେ ପ୍ରତ୍ୟେକ ବହୁତ ବର୍ଷ ପୂର୍ବରୁ ପରମ୍ପରା ରହିଛି। ସିଂହ ବାହିନୀ ଆଜି ରାତି 7ଟା ବେଳେ ସେ ଚଟାଣ ପର୍ଯ୍ୟନ୍ତ ଯାଇ ତାକୁ ଫେରେ। ଏବଂ ଗତକାଲି ଠାରୁ ଆମର ଅର୍କେଷ୍ଟ୍ରା, ଭଜନ ସନ୍ଧ୍ୟା ଦୀର୍ଘ 3 ଦିନ ଧରି ସପ୍ତମୀ, ଅଷ୍ଟମୀ, ନବମୀ ଧରି ଚାଲିଛି। ଦଶହରା ଦିନ ଯେମିତି ଦେବୀ ଯାଆନ୍ତି, ସେଇ ଅନୁସାରେ ତାଙ୍କର ବିସର୍ଜନ ପରେ ଦେବୀ ମଧ୍ୟ ବିସର୍ଜନ ପରେ ସେ ଚହଟା ପୋଖରୀକୁ ଯାଆନ୍ତି।
ପିନାଥପତି ଗୌଡ଼ଦାଣ୍ଡର ଏଠି ପୂର୍ବଦ୍ୱାରୀ ମା ବାସନ୍ତୀଙ୍କର ଆମେ ମେମ୍ବର ଅଛୁ। ଇଏ ପ୍ରାୟ 80 ବର୍ଷ, 70-80 ବର୍ଷ ପୂର୍ବରୁ ଏ ପୂଜା ଚାଲି ଆସୁଛୁ। ଆଗରୁ ବହୁତ ଆମର ବାପା, ବୁଢ଼ା ବାପାମାନେ ପୂଜା କରି ଆସୁଥିଲେ, ଯାହାକି ବିଗତ 2 ବର୍ଷ ହେଲା କରୋନା ପାଇଁ ତ ବନ୍ଦ ଥିଲା। କରୋନା ପାଇଁ ବନ୍ଦ ଥିଲା, କିନ୍ତୁ ଆମର ଯେ ରୀତିନୀତି ଅନୁସାରେ ମାଆଙ୍କର ପୂଜା ହେଇ ଆସୁଥିଲା। ତା ଭିତରେ ଆମର ଏଇ ଏ ବର୍ଷ ଟିକେ ମାଆଙ୍କର ଜାକଜମକ କରି ପୂଜା ବି ଆରମ୍ଭ ହେଉଛି। ଆଉ ଏଠି ସମସ୍ତ ମେମ୍ବରମାନେ ସହଯୋଗ କରୁଛନ୍ତି ମାଆଙ୍କର। ଏଠି ଆପଣ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 5 ଦିନ ପୂଜା ନୀତିକାନ୍ତିରେ ପୁରା ଚାଲେ। ସକାଳେ ମଙ୍ଗଳ ଆଳତୀ ହୁଏ। ତାପରେ ଆପଣଙ୍କର ଆଜି ଅଷ୍ଟମୀ ପୂଜା, ସନ୍ଧି ପୂଜା ଅଛି। ଏମିତି ସବୁ ବିଭିନ୍ନ ପ୍ରକାର ପୂଜାର ଆଜି ମାଆଙ୍କର ନୀତିକାନ୍ତି ଅନୁସାରେ ପୂଜା ହେଇ ଆସୁଅଛି। ଆଉ ଏଠି ସମସ୍ତ ମେମ୍ବରମାନେ ବହୁତ ସହଯୋଗ କରି ଆସୁଛନ୍ତି। ଆଗରୁ ଯେ ବାପା, ବୁଢ଼ା ବାପା ମାନେ ସବୁ କରୁଥିଲେ, ତାପରେ ଆମେମାନେ ଏସବୁ ଦାୟିତ୍ୱ ନେଇ ସବୁ ପୂଜା ପର୍ବ କରି ଆସୁଛୁ। ଯାହା ମାଆଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି।
ସେହିଭଳି ପାର୍ଶ୍ୱରେ ଥିବା ଅନ୍ୟ ଏକ ମଣ୍ଡପରେ ମଧ୍ୟ ମା ବାସନ୍ତୀ ଦେବୀଙ୍କର ପୂଜା ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଉଛି। ମହାଅଷ୍ଟମୀ ପାଇଁ ଶ୍ରଦ୍ଧାଳୁମାନଙ୍କର ସେଠାରେ ବେଶ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା।
ଯଶରାଜ ବାରିକ ଗୌଡ଼ଦାଣ୍ଡ, ଯଶରାଜ ବାରିକ ଗୌଡ଼ଦାଣ୍ଡ, ପୂଜା ତ୍ରିପାଠୀ ଗୌଡ଼ଦାଣ୍ଡ। ସାମରାଜପୁର, କୁମତା ସାମରାଜପୁର।
ବିଜୟ କୁମାର ଦାସ ଗୋମାରସାହି, ବିଜୟ ଦାସ ଗୋମାରସାହି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର।
Mobile 9040521826, 9861388731। ଆମ ଇମେଲ୍ ID iswatv@gmail.com।